ସମ୍ଭାବ୍ୟ ବାତ୍ୟାକୁ ନେଇ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀଙ୍କ ପ୍ରତିକ୍ରିୟା। ବାତ୍ୟା ପାଇଁ ଆମେ ସବୁବେଳେ ପ୍ରସ୍ତୁତ। ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା କରିବାରେ ଓଡିଶା ସବୁବେଳେ ଆଗୁଆ। ଆମେ ଏତେ ସକ୍ଷମ ହେଇଗଲୁଣି ଯେ ପ୍ରାକୃତିକ ବିପର୍ଯ୍ୟୟ ଆସିବ, କିନ୍ତୁ ମହାପ୍ରଭୁ ଜଗନ୍ନାଥ ଏବଂ ଲିଙ୍ଗରାଜଙ୍କ ବାତ୍ୟା ନିଜର ଗତିପଥ ବଦଳାଇ ଦେବ। 24 ଘଣ୍ଟା 365 ଦିନ ଆମେ ପ୍ରସ୍ତୁତ ଅଛୁ। ଆଇଏମ୍ଡି ଅନୁମାନ ଅନୁସାରେ ଆମେ ପ୍ରସ୍ତୁତ।
ବାତ୍ୟା, ବନ୍ୟା ଏବଂ ପ୍ରାକୃତିକ ବିପର୍ଯ୍ୟୟକୁ ମୁକାବିଲା କରିବାରେ ଏତେ ସକ୍ଷମ ହେଇଗଲାଣି, ଆପଣଙ୍କର ମନ୍ଥା ଆସିଲା ବେଳକୁ ମଧ୍ୟ ଓଡ଼ିଶା ପ୍ରବେଶ କରିବାର ପୂର୍ବରୁ ଗତି ପରିବର୍ତ୍ତନ କରି ପଳେଇଗଲା। ତାପରେ ମଧ୍ୟ ଗୁଡ଼ିଏ ବାତ୍ୟା ଆସିବା ପାଇଁ ସୂଚନା କରୁଛନ୍ତି, ପହଞ୍ଚିବା ପୂର୍ବରୁ ପଳେଇ ଯାଉଛନ୍ତି। ଆମେ ପ୍ରତ୍ୟେକ ଦିନ ପ୍ରସ୍ତୁତ ଅଛୁ। ଆମକୁ ବିନା ନୋଟିସରେ ଆସିଲେ ମଧ୍ୟ ଆମେ ପ୍ରସ୍ତୁତ ଅଛୁ। ଆଉ ଅନୁମାନ ତ, ପୂର୍ବ ଅନୁମାନ ତ ଆଇଏମ୍ଡି କରୁଛି, ଆଇଏମ୍ଡି ପୂର୍ବ ଅନୁମାନ କରୁଛି, କିନ୍ତୁ ବହୁତ ସମୟରେ ଆଇଏମ୍ଡି ଅନୁମାନ କରୁ କି ନ କରୁ, ଅନ୍ୟ ଏଜେନ୍ସି ଅନୁମାନ କରନ୍ତୁ ନ କରନ୍ତୁ, ଆମେ ପ୍ରସ୍ତୁତ ଅଛୁ, କିଛି ଅସୁବିଧା ନାହିଁ।
ସମ୍ଭାବ୍ୟ ବାତ୍ୟାକୁ ନେଇ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀଙ୍କ ପ୍ରତିକ୍ରିୟା। ବାତ୍ୟା ପାଇଁ ଆମେ ସବୁବେଳେ ପ୍ରସ୍ତୁତ। ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା କରିବାରେ ଓଡିଶା ସବୁବେଳେ ଆଗୁଆ। ଆମେ ଏତେ ସକ୍ଷମ ହେଇଗଲୁଣି ଯେ ପ୍ରାକୃତିକ ବିପର୍ଯ୍ୟୟ ଆସିବ, କିନ୍ତୁ ମହାପ୍ରଭୁ ଜଗନ୍ନାଥ ଏବଂ ଲିଙ୍ଗରାଜଙ୍କ ବାତ୍ୟା ନିଜର ଗତିପଥ ବଦଳାଇ ଦେବ। 24 ଘଣ୍ଟା 365 ଦିନ ଆମେ ପ୍ରସ୍ତୁତ ଅଛୁ। ଆଇଏମ୍ଡି ଅନୁମାନ ଅନୁସାରେ ଆମେ ପ୍ରସ୍ତୁତ।
ବାତ୍ୟା, ବନ୍ୟା ଏବଂ ପ୍ରାକୃତିକ ବିପର୍ଯ୍ୟୟକୁ ମୁକାବିଲା କରିବାରେ ଏତେ ସକ୍ଷମ ହେଇଗଲାଣି, ଆପଣଙ୍କର ମନ୍ଥା ଆସିଲା ବେଳକୁ ମଧ୍ୟ ଓଡ଼ିଶା ପ୍ରବେଶ କରିବାର ପୂର୍ବରୁ ଗତି ପରିବର୍ତ୍ତନ କରି ପଳେଇଗଲା। ତାପରେ ମଧ୍ୟ ଗୁଡ଼ିଏ ବାତ୍ୟା ଆସିବା ପାଇଁ ସୂଚନା କରୁଛନ୍ତି, ପହଞ୍ଚିବା ପୂର୍ବରୁ ପଳେଇ ଯାଉଛନ୍ତି। ଆମେ ପ୍ରତ୍ୟେକ ଦିନ ପ୍ରସ୍ତୁତ ଅଛୁ। ଆମକୁ ବିନା ନୋଟିସରେ ଆସିଲେ ମଧ୍ୟ ଆମେ ପ୍ରସ୍ତୁତ ଅଛୁ। ଆଉ ଅନୁମାନ ତ, ପୂର୍ବ ଅନୁମାନ ତ ଆଇଏମ୍ଡି କରୁଛି, ଆଇଏମ୍ଡି ପୂର୍ବ ଅନୁମାନ କରୁଛି, କିନ୍ତୁ ବହୁତ ସମୟରେ ଆଇଏମ୍ଡି ଅନୁମାନ କରୁ କି ନ କରୁ, ଅନ୍ୟ ଏଜେନ୍ସି ଅନୁମାନ କରନ୍ତୁ ନ କରନ୍ତୁ, ଆମେ ପ୍ରସ୍ତୁତ ଅଛୁ, କିଛି ଅସୁବିଧା ନାହିଁ।
ସମ୍ଭାବ୍ୟ ବାତ୍ୟାକୁ ନେଇ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀଙ୍କ ପ୍ରତିକ୍ରିୟା। ବାତ୍ୟା ପାଇଁ ଆମେ ସବୁବେଳେ ପ୍ରସ୍ତୁତ। ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା କରିବାରେ ଓଡିଶା ସବୁବେଳେ ଆଗୁଆ। ଆମେ ଏତେ ସକ୍ଷମ ହେଇଗଲୁଣି ଯେ ପ୍ରାକୃତିକ ବିପର୍ଯ୍ୟୟ ଆସିବ, କିନ୍ତୁ ମହାପ୍ରଭୁ ଜଗନ୍ନାଥ ଏବଂ ଲିଙ୍ଗରାଜଙ୍କ ବାତ୍ୟା ନିଜର ଗତିପଥ ବଦଳାଇ ଦେବ। 24 ଘଣ୍ଟା 365 ଦିନ ଆମେ ପ୍ରସ୍ତୁତ ଅଛୁ। ଆଇଏମ୍ଡି ଅନୁମାନ ଅନୁସାରେ ଆମେ ପ୍ରସ୍ତୁତ।
ବାତ୍ୟା, ବନ୍ୟା ଏବଂ ପ୍ରାକୃତିକ ବିପର୍ଯ୍ୟୟକୁ ମୁକାବିଲା କରିବାରେ ଏତେ ସକ୍ଷମ ହେଇଗଲାଣି, ଆପଣଙ୍କର ମନ୍ଥା ଆସିଲା ବେଳକୁ ମଧ୍ୟ ଓଡ଼ିଶା ପ୍ରବେଶ କରିବାର ପୂର୍ବରୁ ଗତି ପରିବର୍ତ୍ତନ କରି ପଳେଇଗଲା। ତାପରେ ମଧ୍ୟ ଗୁଡ଼ିଏ ବାତ୍ୟା ଆସିବା ପାଇଁ ସୂଚନା କରୁଛନ୍ତି, ପହଞ୍ଚିବା ପୂର୍ବରୁ ପଳେଇ ଯାଉଛନ୍ତି। ଆମେ ପ୍ରତ୍ୟେକ ଦିନ ପ୍ରସ୍ତୁତ ଅଛୁ। ଆମକୁ ବିନା ନୋଟିସରେ ଆସିଲେ ମଧ୍ୟ ଆମେ ପ୍ରସ୍ତୁତ ଅଛୁ। ଆଉ ଅନୁମାନ ତ, ପୂର୍ବ ଅନୁମାନ ତ ଆଇଏମ୍ଡି କରୁଛି, ଆଇଏମ୍ଡି ପୂର୍ବ ଅନୁମାନ କରୁଛି, କିନ୍ତୁ ବହୁତ ସମୟରେ ଆଇଏମ୍ଡି ଅନୁମାନ କରୁ କି ନ କରୁ, ଅନ୍ୟ ଏଜେନ୍ସି ଅନୁମାନ କରନ୍ତୁ ନ କରନ୍ତୁ, ଆମେ ପ୍ରସ୍ତୁତ ଅଛୁ, କିଛି ଅସୁବିଧା ନାହିଁ।